ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶୁଭ ସକାଳ ସମସ୍ତଙ୍କୁ। ଆଜି ମୋର ଡ୍ୟୁଟି ଟିକେ ଛୁଟି ଅଛି, ତେଣୁ ଟିକେ ଫୁର୍ସତ ମିଳିଲା ସକାଳୁ ଟିକେ ଭିଡ଼ିଓ କରିବା ପାଇଁ। ମୁଁ ଆଜି ଛୋଟ ମାନେ ଅତି ସ୍ୱଳ୍ପରେ ମୁଁ ଆପଣମାନଙ୍କୁ କିଛି କିଛି କଥା କହିବି, ଆମ ମୋ ଜୀବନର କଥା, ଆମ ଗାଁ କଥା, ଆଉ ସବୁଠାରୁ ଚର୍ଚ୍ଚାରେ ଥିବା ଗୟା ତୁଳସୀ ଫାଶୀ ଗଛ କଥା, ଆଉ ଆମ ଏଇ ନଦୀର କଥା। ଦେଖନ୍ତୁ, ପ୍ରଥମ ଆରମ୍ଭ କରିବା ଆମ ନଦୀ। ଇଏ ହେଉଛି ଚିତ୍ରୋତ୍ପଳା ନଦୀ। ମହାନଦୀରୁ ବାହାରି ଆସିଛି ଶାଖା ନଦୀ ଚିତ୍ରୋତ୍ପଳା ନଦୀ। ଏଇ ନଦୀର ଆରପାରିରେ ଆମ ଗାଁ ମୁର୍କୁଣ୍ଡି ଗାଁ। ଦେଖନ୍ତୁ, ପୁରା ସେପଟ ଆରପାରି। ଯେତେବେଳେ ଆମେ ଆସୁଥିଲୁ ଏଇ ବ୍ରିଜଟି ହେଇନଥିଲା, ଏଇ ଚିତ୍ରୋତ୍ପଳା ବ୍ରିଜଟି ଆମର ଯେତେବେଳେ ହେଇନଥିଲା, ଆମେ ଡଙ୍ଗାରେ ଯିବା ଆସିବା କରୁଥିଲୁ। ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍, ଚିତ୍ରୋତ୍ପଳା ବ୍ରିଜ୍। ଏଇ ବ୍ରିଜରେ ଆମେ ଏବେ ଯିବା ଆସିବା କରୁଛୁ। ପ୍ରାୟ ପାଖାପାଖି 1 କିଲୋମିଟର ଏଇ ବ୍ରିଜଟି। ତା ତଳେ ଏକ ବଡ଼ ସଇଫିନ୍ଟି ଅଛି, ତିଆରି କରାହେଇଛି, ଯେଉଁଟାକି ନାଳର ସୁବିଧା, ପାଣି ଯିବା ପାଇଁ, ଚାଷବାସ ପାଇଁ ନାଳର ସୁବିଧା କରାହେଇଛି, ଯେଉଁଟାକି ଆମର ସେପଟେ ନଥିଲା, ଗାଁ ସେପଟେ ନଥିଲା ସେପଟେ। ତେଣୁ ସେଇ ବ୍ରିଜ୍ର ତଳ ପଟେ ଗୋଟେ ବଡ଼ ସଇଫିନ୍ଟେ ଯାଇଛି ସେପଟକୁ। ସେପଟେ ଦୁଇ ଭାଗ ହେଇକିନା ଲୋକମାନଙ୍କ ଚାଷବାସ ପାଇଁ ସୁବିଧା ପାଇଁ ଯାଇଛି। ଦେଖନ୍ତୁ, ଏଇ ନଦୀରେ ଯେତେବେଳେ ଆମର ବ୍ରିଜ୍ ହେଇନଥିଲା, ଆମେ ଡଙ୍ଗାରେ ଯିବା ଆସିବା କରୁଥିଲୁ। ସେତେବେଳେ ଡଙ୍ଗାରେ ସବୁ ଯିବା ଆସିବା କରୁଥିଲୁ। ଆଉ ଏଇ ଡଙ୍ଗା ଏଇଠି ହିଁ ଲାଗୁଥିଲା ପାଖାପାଖି। ଏଇଠି ଘାଟ ବୁହା ହେଉଥିଲା, ଆଉ ଘାଟିଆମାନେ ଏଇଠି ଆସିକି ଡଙ୍ଗା ଲଗାଉଥିଲେ। ଆମେ ଏଇ ଡଙ୍ଗାରେ, ଏଇ ବିଶ୍ୱେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର ଅଛି, ଏଇ ମନ୍ଦିର ବାଟେ ଆମେ ବନ୍ଧ ଉପରକୁ, ମାନେ ବାପା, ଅଜା, ଜେଜ ସମସ୍ତେ ଏଇପଟେ ବନ୍ଧୁବାନ୍ଧବ ଯିବା ଆସିବା କରନ୍ତି। ଆମେ ବି, ମୁଁ ବି ଛୋଟ ପିଲା ହେଇଥିଲି, ମୁଁ ଯିବା ଆସିବା କରେ ଏଇଠି। ଯେତେବେଳେ ନଦୀରେ ପାଣି ବନ୍ୟା ଆସିଯାଏ, ପ୍ରବଳ ପାଣି ହେଇଯାଏ, ସେଇଠୁ ପୁରା ମାନେ ଡଙ୍ଗା ଆସେ, ପୁରା ବହୁତ ତଳେ ଲାଗେ ଯାଇକିନା, କିନ୍ତୁ ପାଖାପାଖି ଘାଟଟି ଏଇଠି ଲାଗେ ଆସିକିନା। ଆଉ ତୁଳସୀ ଗଛ କଥା କହିବି, ଗୟା ତୁଳସୀ ଯାହାକୁ କହୁଛନ୍ତି ଆପଣମାନେ, ଫାଶୀ ଗଛ ତାକୁ ବି ବହୁତ ଲୋକ କହୁଛନ୍ତି। ସେଇଟା ଏଇ ମନ୍ଦିର ପାଖରୁ ବହୁତ ପାଖ, ଅନତି ଦୂର। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ମନ୍ଦିର। ଦେଖନ୍ତୁ, ପୁରା ପାଖାପାଖି। ଦେଖନ୍ତୁ, ତୁଳସୀ ଗଛଟା ପୁରା ହାଇଟ୍ରେ ଦେଖାହେଉଛି। ଦେଖନ୍ତୁ, ଟିକେ ଉଚ୍ଚା। ଦେଖନ୍ତୁ, ଏଇଟା ହେଉଛି ଲୋକ, ବହୁତ ଲୋକ କୁହନ୍ତି ଫାଶୀ ଗଛ। ଦେଖନ୍ତୁ, ପୁରା ଉଚ୍ଚା ଟାଇପ୍ର ଦେଖାହେଉଛି। ଆଉ କିଛି ଲୋକ କହନ୍ତି ତୁଳସୀ ଗଛ, ଗୟା ତୁଳସୀ ବୋଲି କହନ୍ତି। ଏଇଟା ପ୍ରକୃତ କେତେ ଦୂର ସତ ଆମେ ତ ଜାଣିନୁ, କିନ୍ତୁ ଲୋକମାନଙ୍କୁ ଆମ ଜେଜେବାପା ଆଉ ବହୁତ ଲୋକ ଘାଟିଆମାନେ ବି କୁହନ୍ତି ଯେ ଆଗରୁ ଗୋଟେ ତୁଳସୀ ଗଛ ଜଷ୍ଟ ନଦୀ ପାଖକୁ ଥିଲା, ସେଇଟା ବାତ୍ୟା ସମୟରେ ଉପୁଡ଼ି ଯାଇଥିଲା। ଆଉ ସେଇଟାକୁ ପ୍ରାୟ ତୁଳସୀ ଗଛ ବୋଲି ସମସ୍ତେ କୁହନ୍ତି। କିନ୍ତୁ ଲୋକ ପ୍ରାୟ ଆଖପାଖ ଅଞ୍ଚଳର ଲୋକମାନେ କହନ୍ତି ସେଇଟା ଫାଶୀ ଗଛ ବୋଲି। ଆଉ କେଉଁଟା ସତ ଆମେ ତ ଠିକ୍ସେ ଜାଣିନାହୁଁ। କିନ୍ତୁ ତା ପୂର୍ବରୁ ଆହୁରି ଗୋଟେ ବାତ୍ୟା ସମୟରେ ଉପୁଡ଼ି ଯାଇଥିଲା ଗଛଟି, ସେଇଟା ଆ ଚାହିଁ ବହୁତ ବଡ଼। ଏଇଟା ପାଖାପାଖି 70ରୁ 80 ଫୁଟ ପାଖାପାଖି ହେବ, କିନ୍ତୁ ସେଇଟା ଆହୁରି ତା ଚାହିଁ ବଡ଼ ଥିଲା। ସେଇଟା ବାତ୍ୟା ସମୟରେ ଉପୁଡ଼ି ଯାଇଥିଲା, ଆଉ ତାକୁ ତୁଳସୀ ଗଛ ବୋଲି କହନ୍ତି। ତା ପୂର୍ବରୁ ଘାଟିଆମାନେ ଯାହା କହନ୍ତି, ଯେଉଁମାନେ ଘାଟ ବୁହନ୍ତି, ସେମାନେ କୁହନ୍ତି ଯେ ନଦୀର ଜଷ୍ଟ ଭିତରକୁ ଏଠି ନଦୀ ନଥିଲା ବହୁତ। ଏବେ ନଦୀ ପାଣି ଯେତେବେଳେ ବନ୍ୟା ସମୟରେ ପାଣି ଖାଇ ଖାଇକିନା ଏସବୁ କୂଳକୁ କୂଳ ଖାଇଯାଇଛି, କିନ୍ତୁ ନଦୀ ବହୁତ ଭିତରେ ଥିଲା ଆଉ ବହୁତ ପାଖରେ ନଦୀ ଥିଲା। ଏବେ ସବୁ ବହୁତ ଚଉଡ଼ା ହେଇଯାଇଛି। ନଦୀ ଭିତରେ ଗୋଟେ ମନ୍ଦିର ବୋଲି ଥିଲା, ସମସ୍ତେ କୁହନ୍ତି ଗୋଟେ ରାଧାକାନ୍ତ ମନ୍ଦିର ଥିଲା, ରାଧାକୃଷ୍ଣଙ୍କ ମନ୍ଦିର ଥିଲା କୁହନ୍ତି ସମସ୍ତେ। ଆମେ ଘାଟିଆମାନଙ୍କ ଠାରୁ ଶୁଣିଛୁ, ମୁଁ ଯେତିକି ଶୁଣିଛି ମୋ ବାପାଙ୍କ, ମୋ ଜେଜେଙ୍କ ଠାରୁ ମୁଁ ଶୁଣିଛି, ଆଉ ବହୁତ ପୁରୁଣା ଲୋକମାନେ କହନ୍ତି ଗୋଟେ ମନ୍ଦିର ଥିଲା ଯେଉଁଟାକି ଭିତରେ ବୁଡ଼ି ଯାଇଛି, ମୁଁ ଶୁଣିଛି ଯେତିକି। ଆଉ ରୁକ୍ମିଣୀଙ୍କ କୁଣ୍ଡ, ମାନେ ରୁକ୍ମିଣୀଙ୍କ କୁଣ୍ଡ ଥିଲା, କ'ଣ ଗାଧୁଆ କୁଣ୍ଡ ନା କ'ଣ ମୁଁ ଜାଣିନି, ସେଠି କୁହନ୍ତି, ମୁଁ ଯେତିକି ଶୁଣିବା କଥା। ତା କଡ଼କୁ ଗୋଟେ ବଡ଼ ତୁଳସୀ ଗଛ ଥିଲା, ସେଇଟା ଆପଣମାନଙ୍କୁ କହିଦେବାକୁ ଚାହେଁ। ସେଇଟା ପ୍ରକୃତ ତୁଳସୀ ଗଛ ବୋଲି ସମସ୍ତେ କହନ୍ତି।
ସେଇଟା ଉପୁଡ଼ି ଯାଇଛି ବାତ୍ୟାରେ। ତେଣୁ ଏ ହେଉଛି ଆମର ଗାଁ। ସକାଳର ଭିଡ଼ିଓ ଆପଣମାନଙ୍କୁ ଆଶା କରେ ବହୁତ ଭଲ ଲାଗିଥିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।